ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ ୩୭୫ କିଲୋ ଗଞ୍ଜେଇ ସହିତ ଗୋଟିଏ ମିନିଟ୍ରକକୁ ଜବତ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ବିଷମ କଟକ ପୋଲିସ ପେଟ୍ରୋଲିଂ କରିବା ସମୟରେ ବିଷମ କଟକ ଥାନା ଅନ୍ତର୍ଗତ ଥୁଆପାଢ଼ୀ ଗ୍ରାମର ରାସ୍ତା ନିକଟରେ ପିଆଜ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବା ପରେ ପୋଲିସ ଏହାକୁ ସନ୍ଦେହ କରିଥିଲା। ସନ୍ଦେହ କରି ଏହି ମିନି ଟ୍ରକ୍କୁ ଯାଞ୍ଚ କରିଥିଲା। ତେବେ ସେହି ଟ୍ରକ୍ରେ ଗଞ୍ଜେଇ ଥିବା ଜାଣିବା ପରେ ଟ୍ରକ୍ଟିକୁ ଜବତ କରି ଥାନାକୁ ଆଣିଥିଲା ପୋଲିସ। ଏହି ମିନି ଟ୍ରକ୍ରେ ପିଆଜ ବସ୍ତା ଅନଲୋଡ୍ କରିବା ପରେ ସେଥିରୁ ୩୮ ବସ୍ତା ଗଞ୍ଜେଇ ବାହାର କରିଥିଲା ପୋଲିସ, ଯାହାର ଓଜନ ୩୭୫ କିଲୋ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 18,50,000 ହୋଇଥିବା ବେଳେ ଘଟଣାସ୍ଥଳରୁ ଗଞ୍ଜେଇ ଚାଲାଣକାରୀ ଚମ୍ପଟ ମାରିଛନ୍ତି। ଏହି ମାମଲାରେ ବିଷମ କଟକ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଏହାର ତଦନ୍ତ ଜାରି ରହିଥିବା ବିଷମ କଟକ ଥାନା ଅଧିକାରୀ ଯଶବନ୍ତ ହିଆଲ ସୂଚନା ଦେଇଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।